ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାଳୀ କହିଛନ୍ତି ଏ ଘର ଲୋକମାନେ ସମସ୍ତେ ସ୍ୱାର୍ଥପର, ସମସ୍ତେ ନିଜର ନିଜର ରକ୍ତକୁ ଭୁଲି ଯାଇଛନ୍ତି କେବଳ ପଇସା ଲୋଭରେ, ଦେଖିପାରୁଛ ତ? ତ ମୁକ୍ତି କହିଛନ୍ତି, ଦାଦା ଇଏ ସବୁ କ'ଣ ଚାଲିଛି, ବନ୍ଦ କର ଇଏ। ତ କାଳୀ କହିଛନ୍ତି, କ'ଣ ଚାଲିଛି ମାନେ? ଆରେ ଏ ଘରେ ଏବେ ହେବ ମୃତ୍ୟୁର ତାଣ୍ଡବ, ତମେମାନେ ଦେଖ କ'ଣ ହେଉଛି। ଠିକ୍ ସେତିକି ବେଳେ ସମୀର କହିଛନ୍ତି, ତୁ ଭୁଲ କହିଲୁ କାଳୀ, ଏବେ ତୋର ବିନାଶ ହେବ, ପାପର ବିନାଶ ହେବ। ତ ଠିକ୍ ସେତିକିବେଳେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଆଉ ସମୀର କହିଛନ୍ତି, ମା ରାଗିଣୀ, ତୁ ତୋ ମାଆକୁ ଶେଷ କଥା ଦେଇଥିଲୁ ନା ତୋ ଭଉଣୀମାନଙ୍କ ଆଖିରେ ଲୁହ ଦେବୁନି ବୋଲିକି? ତୋ ଭଉଣୀମାନଙ୍କ ଆଖିରେ ଲୁହ ଏଇ ଦେଇଛି, ଏଇ ପାପି ଦେଇଛି। ତମ ମାଆଙ୍କୁ ତମ ଉପରେ ତମ ବାପା ମାଆଙ୍କର ସାୟାକୁ ଏଇ ଛଡ଼େଇ ନେଇଛି, ତମେ ଆକୁ ଛାଡ଼ନି। ତ କାଳୀ କହିଛନ୍ତି, ତମେ ମୋର ଭାଇ ନା ତମେ କିଏ? ଆରେ ଏମିତି କିଏ କଥା କୁହେ? କିନ୍ତୁ ଏବେ ଦେଖ ମୁଁ କ'ଣ କରୁଛି, ତମେମାନେ ବି ଏମାନଙ୍କର ସହିତ ଅଛ ନା, ତମେ ଖାଲି ଦେଖ କହିକି ସେ କ'ଣ ସ୍ପ୍ରେ କରିଛନ୍ତି ଆଉ ସମସ୍ତେ ବେହୋସ ହୋଇକି ପଡ଼ିଯାଇଛନ୍ତି। ତ ଏହାପରେ ମୁକ୍ତିଙ୍କର ହୋସ୍ ଆସିଛି। କାଳୀ ହସି ହସିକି କହୁଛନ୍ତି, ମୁଁ ହେଉଛି ରାବଣ, ମୁଁ ରାବଣ, ଏବେ ମୋର ବିଜୟ ହେବ, ଅଧର୍ମର ବିଜୟ ହେବ। ତ ମୁକ୍ତିଙ୍କର ଯେମିତି ହୋସ୍ ଆସିଛି, ମୁକ୍ତି ଡାକି ଡାକି ଆସିଛନ୍ତି, ଆଦି, ଜେଜେମା, ଜେଜେବାପା କିଏ କେଉଁଠି ଅଛ? ବିକ୍ରାନ୍ତ, ବାପା ତମେ କେଉଁଠି ଅଛ? ଆରେ କେହି କିଛି କହୁନ କ'ଣ ପାଇଁ? ଆଉ ସାମ୍ନାରେ ଦେଖିଛନ୍ତି କି ଧନଶ୍ରୀ, ଶାଲିନୀ, ବିକ୍ରାନ୍ତ, ଲାଲି ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି କାଳୀ। ଏହାପରେ ସେ ଯେମିତି ତାଙ୍କ ପାଖକୁ ଯାଇଛନ୍ତି, ଗୁଣ୍ଡାମାନେ ବନ୍ଧୁକ ଫୁଟେଇଛନ୍ତି। ଠିକ୍ ସେତିକିବେଳେ ଧନ କହିଛନ୍ତି, ଦେଖିବାକୁ ରାଗିକି ଦେଖିବାକୁ ଲାଗିଛନ୍ତି। ଆଉ ରୋମି କହିଛନ୍ତି, ଏଇ ମୁକ୍ତି, ତୁ ଆଗକୁ ଆସିନି, ତୁ ଆଗକୁ ଆସିଲେ ଆମ ଜୀବନ ଉପରକୁ ପଳେଇଯିବ, ବୁଝିପାରୁଛୁ ତ? ଏମାନେ ପୁରା ଆକ୍ସନରେ ଅଛନ୍ତି। ଠିକ୍ ସେତିକି ବେଳେ ଶାଲିନୀ କହିଛନ୍ତି, ତୋର ଏ ଡ୍ରାମା ବନ୍ଦ କର, ଠିକ୍ ଅଛି? ତୁ ଆଉ ଏତେ ବାହାଦୁରୀ ଦେଖାନି, ତୋରି ଲାଗି ତୋର ସେ ସକଡ଼ ଦାଦା ଆସିକି ଏ ଘରେ ନାଟ ଚଲେଇଛି, ଆଉ ତୁ ଏବେ ଆସିକି ପୁଣି ଏଠି ନାଟ ଚଲେଇବୁ ନା କ'ଣ? ଆମମାନଙ୍କୁ ମାରିବା ଲାଗି ତମେମାନେ ଅଛ ନା କ'ଣ? ମୁକ୍ତି କହିଛନ୍ତି, କେଉଁଠି ଅଛ ଦାଦା ତମେ? କାହିଁକି ମୋ ପରିବାରକୁ ବାନ୍ଧିକି ରଖିଛ? ପ୍ଲିଜ୍ ଦାଦା, ତମେ ମୋ ଜୀବନକୁ ନଷ୍ଟ କରିଦେଲ, ତମେ ଥରେ ମୋ ପରିବାରକୁ ଛଡ଼େଇ ନେଇଗଲ, ବାପା ମା ମୋ ଭାଇ, ଆଉ ଏବେ ଯାହାକୁ ମୁଁ ନିଜର ପରିବାର ବୋଲି ଭାବିଛି ତମେ ତା ସହିତ ବି ଏମିତି କରୁଛ, କ'ଣ ପାଇଁ ଦାଦା? କୁହ ମୋତେ ଦାଦା, କେଉଁଠି ଅଛ ତମେ? ତ କାଳୀ ଉପରୁ ଆସିଛନ୍ତି ଗୀତ ଗାଇ ଗାଇକି, ଆସିକି ତାଙ୍କ ପାଖରେ ଛିଡ଼ା ହେଇକି କହିଛନ୍ତି, ମୁକ୍ତି କ'ଣ ପାଇଁ କରୁଛି ବୁଝିପାରୁନୁ? ଆରେ ଇ ଘରକୁ ନା ଆଦିତ୍ୟ ଦାସ ପୁରା ଫୁର୍ସତରେ ବନେଇଛି, ଏଡ଼େ ବଡ଼ ବଡ଼ ରୁମ୍, କ'ଣ ହେଇଛି ଏ ଘର, ବସି ଖାଇଲେ ବି ସରିବନି, ଏତେ ଧନ ସମ୍ପତ୍ତି। ମୁଁ ଯଦି ଗୋଟେ ରୁମ୍ରେ ରହିବି, ମୁଁ ଭାବୁଛି ଏସବୁ ରୁମ୍ କ'ଣ ହେବ? ମୁଁ କାମ କରିକି ଥକିଗଲେ ଏଇଠି ଖଟ ପକେଇକି ଶୋଇପଡ଼ିବି ମୋତେ ଲାଗୁଛି। ତ ମୁକ୍ତି କହୁଛନ୍ତି, ତମେ କ'ଣ କହୁଛ ଦାଦା? ଚୁପ୍ କର ତମେ, ତମେ କ'ଣ ସବୁ କହିଚାଲିଛ? ତମେ ଏଇଠି ରହିବ କ'ଣ ପାଇଁ? ନା ଆଉ କ'ଣ କରିବି, ମୋତେ ତ ଏଇଠି ରହିବାକୁ ପଡ଼ିବ ନା, କାରଣ ତୋ ଲାଗି ମୋର ଯେଉଁ ଧନ ସମ୍ପତ୍ତି ସବୁକିଛି ଚାଲିଯାଇଛି, ତୋ ବାହାଘରରେ ଆମେ ସବୁକିଛି ଖର୍ଚ୍ଚ କରିଦେଲୁ, ତ ମୋତେ ତ ସେସବୁ ତୁ ହିଁ ଭରିବୁ ନା, ସେଥିପାଇଁ ଏଇଠି ମୁଁ ରହିବି, ଏଇଠି ରାଜ କରିବି ମୁଁ ଏ ସମ୍ପତ୍ତି ଉପରେ, ଏ ସବୁକିଛି ମୋର। ମୁକ୍ତି କହିଛନ୍ତି, ତମ ମୁଣ୍ଡ ଖରାପ ହେଇଛି ନା ଦାଦା? ଏଇଟା ହେଉଛି ଆଦିତ୍ୟ ଦାସଙ୍କର ଆଉ ତାଙ୍କ ପରିବାର ଲୋକମାନଙ୍କର, ତମେ ପର ଜିନିଷକୁ ନିଜର ବୋଲି କେମିତି ଭାବୁଛ ଦାଦା? କ'ଣ ପାଇଁ ଏସବୁ କରୁଛ? ହଁ, ଆଉ ବାହାଘର ମୁଁ ତ କହିନଥିଲି ନା ମୋର ସବୁକିଛି ଲଗେଇକି ମୋର ବାହାଘର କର ବୋଲିକି। ଆଉ ଏ ବାହାଘରରେ ମୋତେ ବି ଧୋକା ମିଳିଛି, କ'ଣ ମିଳିଛି ମୋତେ? କିଛି ମିଳିନି। କାଳୀ କହିଛନ୍ତି, ସେସବୁ କଥା ବନ୍ଦ କର, ଏଥର ଦେଖ ମୁଁ କ'ଣ କରୁଛି। ମୁକ୍ତି କହିଛନ୍ତି, ତମେ କିଛି ବି କରିବନି, ମୁଁ ଭଲ ଭାବରେ ଜାଣିଛି, ମୁଁ ସେ ତୁଳସୀପୁରର ଆଉ ମୁକ୍ତି ହେଇକି ନାହିଁ। ନା ଆଚ୍ଛା, ନା ହଁ, ତମେ କ'ଣ କରିବ? ତ ଏହାପରେ କାଳୀ କ'ଣ କରିଛନ୍ତି, ପକେଟରୁ ବାହାର କରିକି ପ୍ରପର୍ଟିର ପେପର୍ ଦେଇଛନ୍ତି, କହିଛନ୍ତି ଏଥିରେ ଅଲରେଡ଼ି ଆଦିତ୍ୟ ଦାସ ସିଗ୍ନେଚର୍ କରିସାରିଛି, ଆଉ ତୋର ସିଗ୍ନେଚର୍ ହେବା ବାକି ଅଛି, ଜଲ୍ଦି କର ଏଥିରେ ସିଗ୍ନେଚର୍, ନହେଲେ ତୋ ପରିବାର ଲୋକମାନଙ୍କୁ ମୁଁ ଏବେ ଶେଷ କରିଦେବି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।